ମା, ମୋର ଆଜି ଜନ୍ମଦିନ, ମୋ ଜନ୍ମଦିନ ଆଜି ମୋର।
ମୋ ଧନ ସମ୍ପତ୍ତି,
ହଁ।
ମୋର ପୁଣି ଧନ
ମା।
ଜାଣିଦେଲି।
ମୋ ମା।
ମୋ ବାବୁ ଧନ।
ନେ। ନା ନା, ତ ପାଟିରେ ତ। ଆଉ ଖଣ୍ଡେ, ଆଉ ଖଣ୍ଡେ, ଆଉ ଖଣ୍ଡେ, ଆଉ ଖଣ୍ଡେ। ଟିକେ ଆଜି କ'ଣ ସେଲିବ୍ରେସନ୍ ହେଉଛି ଗୋଟେ ଦିନରେ, ସାଙ୍ଗମାନେ ସବୁ ଡାକିଛନ୍ତି, ସେଲିବ୍ରେସନ୍ ହେବ। ମୋ ସହିତ ଥାଆନ୍ତୁ। ମା ଆମର ଗାଧେଇ ସାରିଲେଣି। ମା ଗାଧେଇ ସାରିଲେଣି। ଚା ଖାଇନୁ ମା? ଚା ଖାଇନୁ? ଚା ବହୁତ ଦେଉଛି ତ କରିକି। ଆଉ ଆସ ଯିବା। ବୋଉ, ଏଇଠି ଅଛି ମିଠା ଆମର। ବର୍ତ୍ତମାନ ବୋଉ ଏଇଠି ଚାହା କରୁଛି, ଚାହା କରୁଛି। ମା ପାଇଁ ଚାହା ହେଉଛି। ଆଉ ଏଇଠି ସକାଳ ଟାଇମ୍ ହେଇଛି, ଏ କ୍ଷୀର ବଇଛି, ଏଇଟା ଚାହା। ବର୍ତ୍ତମାନ ତାରା ଘରେ ମୁଁ ଆସି ପହଞ୍ଚି ଯାଇଛି। କିଛି ପାଇଁ ଆମେ ବହି ନେଉଛୁ ଆଉ କିଛି ଚକୋଲେଟ୍ କି ବିସ୍କୁଟ୍ ନେଉଛୁ ବାଣ୍ଟିବା ପାଇଁ। ତାରାକାନ୍ତର ତାଙ୍କ ଘରଠୁ ନେଇକି ଯାଉଛି। ଆସନ୍ତୁ ଦେଖିବା କେଉଁଠି କ'ଣ ବାଣ୍ଟିବା ହେଲା।
ଆମେ ଏଜୁକେସନ୍ ଫର୍ ଅଲ୍ ପ୍ରୋଗ୍ରାମରେ ଯାଉଛୁ। ସମସ୍ତେ ସମସ୍ତଙ୍କ ଜନ୍ମଦିନରେ ଶିକ୍ଷା ଏକମାତ୍ର ମାଧ୍ୟମ ଯାହାକି ଗରିବୀ ଦୂର କରିପାରିବ। ଆଦିବାସୀ ଗରିବ ପିଲା, ଯିଏ ନିରୀହ ପିଲା, ନିଡି ପିଲା, ତାଙ୍କ ପାଖରେ ଆମେ ପହଞ୍ଚଉଛୁ ଜିନିଷ, ହଁ, ଖାତା କଲମ ଭଲ ମନ୍ଦ। ତ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଯେ ଜନ୍ମଦିନରେ ଆପଣମାନେ ନିଡି ପିଲାମାନଙ୍କୁ ତାଙ୍କ ପାଖରେ ପହଞ୍ଚାନ୍ତୁ ଶିକ୍ଷା ସାମଗ୍ରୀ, କିଛି ସ୍ନାକ୍ସ ଆଇଟମ୍, ଯେଉଁଟା ଖୁସି।
ହଁ।
ଆଉ ଇଏ ମୋ ସାଙ୍ଗ ସୁକାନ୍ତ। Happy birthday Sukanta.
Thank you.
ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା। ଭଗବାନ ତୋତେ ଭଲରେ ରଖନ୍ତୁ। My best friend, thank you.
ଇଏ ଆମର କାହ୍ନା, ଇଏ ସବୁ କାମରେ ସହଯୋଗ ସବୁବେଳେ, ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଡାକିଲେ ଇଏ ମୋର ଭାଇ କାହ୍ନା ବୋଲି ମୋତେ ସବୁବେଳେ ସାହାଯ୍ୟ କରିଛି। ଆଜି ଆମେ ଗୋଟେ ବହୁତ ଭଲ ଜାଗାକୁ ଯାଉଛୁ, ଆପଣଙ୍କୁ ଦେଖାଉଛୁ। ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆଗକୁ ଆମେ ଦେଖାଉଛୁ।
ଭାଇ, 100 ବିସ୍କେଟ୍ ଦିଅନ୍ତୁ।
ହଁ, ଦବା ବିସ୍କେଟ୍।
ଆମେ ଆଜି ଯାଉଛୁ, ସୁକାନ୍ତର ବାର୍ଥଡେ ଅଛି। ତ ସୁକାନ୍ତ ବାର୍ଥଡେରେ, ଜନ୍ମଦିନରେ ସମସ୍ତେ ଏମିତି ନିଡି ପିଲାମାନଙ୍କୁ କିଛି ସ୍ନାକ୍ସ ଜିନିଷ, ଖାତା କଲମ ବାଣ୍ଟନ୍ତୁ, ଯାହାଫଳରେ ଗୋଟେ ଖୁସିଆ बांटने से बढ़ता है, छुपाने से नहीं। To bring smile on someone face is true happiness. ତ ଆମେ ସେଇ କାମ କରିବାକୁ ଯାଉଛୁ। ତ ଆପଣମାନେ ଦେଖିପାରିବେ, ଆଗକୁ ଆମେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଯିବୁ, ତାପରେ ଦେଖିବେ ପୁରା।
ଆମ ବାବୁ ଆସିନାହାନ୍ତି, ଯାଉଛୁ ଡ୍ୟାନ୍ସ ଯାଉଛୁ। ହଁ, ମୁଁ ଫୋନ୍
ଭାଇ, ହେଇଗଲା? ଭାଇ, ହେଇଗଲା? ହେଇଗଲା ତ?
ବର୍ତ୍ତମାନ ସବୁ ଜିନିଷ ଆମେ ନେଇ ଆସିଲୁ, ବିସ୍କୁଟ୍ ନେଇଗଲୁ, ସବୁ ସରିଗଲା। ତ ଆମେ ଏଥର ବାହାରିବା ଯିବା ପାଇଁ। ଚାଲ ଯିବା। ହଁ।
ହାତୀ ଅଭୟାରଣ୍ୟ ଚନ୍ଦକା, ଆପଣ ଜାଣିଥିବେ। ଚନ୍ଦକା ଜଙ୍ଗଲ ଭିତରେ ଆମର ପିତାଗାଡ଼ିଆ ବୋଲି ଗୋଟେ ଗାଁ ଅଛି, ଆଦିବାସୀ ଗାଁ, ଯେଉଁ ଗାଁକୁ ଆମେ ଯାଉଛୁ ଏବେ। ତ ସେ ଗାଁରେ ଆମେ ଖାତା କଲମ ଆଉ ସ୍ନାକ୍ସ ଜିନିଷ କିଛି ବାଣ୍ଟିବୁ ପିଲାମାନଙ୍କ ପାଇଁ। ତ ଏଇଟା ଆମ ସାଙ୍ଗ ସୁକାନ୍ତର ଜନ୍ମଦିନରେ ବାର୍ଥଡେ ଗିଫ୍ଟ ପିଲାମାନଙ୍କ ପାଇଁ, ଯେ କି ନିଡି ପିଲାମାନଙ୍କ ପାଖେ ପହଞ୍ଚିବାର ଗୋଟେ ଏତେ ସୁନ୍ଦର ମାଧ୍ୟମ।
ଆମେ ଏବେ ଯାଉଛୁ ରାମ ଭାଇଙ୍କର ବର୍ଥଡେରେ ସବୁ ବଣ୍ଟା ହେବ। ସବୁ ପାଖାପାଖି ପହଞ୍ଚିଗଲୁଣୁ, ଆହୁରି ଅଛି ଜଙ୍ଗଲ ବାଟ ଟିକେ। ରାସ୍ତା ଟିକେ ଦେଖୁଥିବେ କୋଉ ଭଳିଆ। ଆଉ ଦେଖନ୍ତୁ, ବହୁତ କଷ୍ଟରେ ଯିବାକୁ ପଡ଼ୁଛି। ରାସ୍ତା ଇଆଡ଼େ ବି ଭଲ ନାହିଁ, ଜଙ୍ଗଲ ରାସ୍ତା, କୋଉଠି କେତେବେଳେ କ'ଣ ହେବ। ଦିନ ଗୋଟେ କଥା ଅଛନ୍ତି ଲୋକ।
ଆପଣମାନେ ଦେଖନ୍ତୁ ତ କେତେ ଜଙ୍ଗଲ ଏରିଆରେ ଆମେ ଯାଉଛୁ। ତ ପଛରେ କାହ୍ନା ଆସୁଛି, ମୋ ସାଙ୍ଗ ସୁକାନ୍ତ ଅଛି।
ହଁ, ଯାଉଛୁ।
ତ ଏବେ ଦେଖନ୍ତୁ।
କରୁଛୁ। ଆମେ ଏବେ ପହଞ୍ଚିଲୁ ପିତାଗାଡ଼ିଆ ଗାଁରେ। ଜଙ୍ଗଲ ଭିତରେ ଗାଁ, ପିଲାମାନଙ୍କ ପାଇଁ କିଛି ତ ଏଜୁକେସନ୍ ଫର୍ ଅଲ୍, ଶିକ୍ଷା ସମସ୍ତଙ୍କ ପାଇଁ। ଆଜି ପବିତ୍ର ରାମ ନବମୀ, ଆଜି ମୋ ସାଙ୍ଗର ଜନ୍ମଦିନ। ସାଙ୍ଗ ନାଁ ବି ରାମ। ତ ତା ଜନ୍ମଦିନ ଆଜି ଯେହେତୁ, ତା ଜନ୍ମଦିନରେ ଖୁସି ଆମେ କେତେ ଖୁସି ବନାଉଛେ ଘରେ, ତ ଆମେ କାହା ସହିତ ଖୁସି ଟିକେ ବାଣ୍ଟି ଦେବା, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଛୋଟିଆ ପ୍ରୟାସ। ଦେଇଛି ଚାଲ। ହିରୋ, ପାଠ ପଢ଼ିବ ସବୁ।
ଏ ଖାତା ଧରିଲେ ସେ ପେନ୍ ଧରିବା।
ପେନ୍ ଦେଇଦେ, ପେନ୍ ଦଉନୁ ଖାତା।
ଠିକ୍ ଅଛି, ଧରିଛି ଯେତେ ଦେଇଦେ।
ମାଟି ନେ। ନେ। ବଢ଼ିଆ ସେ କ'ଣ ନିଅ।
ପେନ୍ ଦେଇଛୁ କେନା?
ତ ଏଜୁକେସନ୍ ଫର୍ ଅଲ୍ ପ୍ରୋଗ୍ରାମ ଚାଲିଛି। ତ ଆଜି ଆମ ସୁକାନ୍ତର ଜନ୍ମଦିନ, ଆଜି ରାମନବମୀ, ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ଆଜି ଜନ୍ମଦିନରେ ଆମ ସାଙ୍ଗ ଡିସାଇଡ଼୍ କରିଛି ଯେ ଆମ ସବୁବେଳେ ତ କାମ କରୁ, ଆପଣମାନେ ଜାଣିଛନ୍ତି, ଦୀର୍ଘ 15 ବର୍ଷ ହେଇଗଲାଣି ଏସବୁ କାମରେ ଯୋଡ଼ି ହେବା। ଆଉ ପ୍ରତ୍ୟେକ ଗାଁକୁ, ପିତାଗାଡ଼ିଆ ଗାଁ, ପିରିକିନାଳି, ସୁନ୍ଦରପୁର ମୁଣ୍ଡା ସାହି, ତ ଏସବୁ ଗାଁରେ ଆମେ ବୁଲି ବୁଲି ଏଜୁକେସନ୍ ଫର୍ ଅଲ୍ ପ୍ରୋଗ୍ରାମ କରୁଛୁ ଜନ୍ମଦିନରେ। ତ ଏଇ ଜନ୍ମଦିନଟା ଆମେ ଖୁସି ମନାଉଛେ। ଏଇ ଖୁସିଟା ଦେଖନ୍ତୁ, ଖୁସି ବାଣ୍ଟିବା। ତ ଏ ଖୁସି ବାଣ୍ଟିବାରେ ମୋ ସାଙ୍ଗ ସୁକାନ୍ତ, କାହ୍ନା ସମସ୍ତେ ଯୋଡ଼ି ହେଇଛନ୍ତି। ଏ କୁନି କୁନି ପିଲାମାନଙ୍କୁ ମନେ ହେଲା। ବୋଲିଆ ଆଉ ହେଲା ମିଟିଂ ସବୁ ବାହାର କରିବା। ଜୟ ସିଆରାମ। ପିଲାମାନେ ଗୋଟେ ହିରୋ।
ଭାଇମାନେ, ପିଲା ଆମର ଯେତିକି ଥିଲେ, 50 ପିଲା କି 60 ପିଲା ଆସିଥିଲେ, ତାଙ୍କୁ ଖାତା ଦିଆହେଲା ଆଉ ବିସ୍କୁଟ୍ ଦିଆହେଲା ଆଉ ପେନ୍ ଦିଆହେଲା। ତାଙ୍କୁ ଏ ଜିନିଷ ଦେଇ ସାରିଲା ପରେ ଆମେ ଏବେ ବିଦାୟ ନେଉଛୁ ଏଠି।
ଦେଖନ୍ତୁ।
ବର୍ତ୍ତମାନ ଆମେ ବାଟରେ ଅଛୁ, ବହୁତ ଶୋଷ ଲାଗିଲା, ତ ଆମେ ଆଖୁ ରସ ପିଇବା ପାଇଁ ଅନେଇଛୁ। ଚନ୍ଦକା ଛକରେ ଅଛୁ, ତ ଆଖୁ ରସ ପିଇବୁ। ରେଡ଼ି।
ଆଖୁ ରସ ହେଉଛି ଗୋଟେ ନ୍ୟାଚୁରାଲ୍ ଜିନିଷ। ତ ଏ ଭାଇ ଆମର ଅଛନ୍ତି, ସେ କଟି ଯୋଗାଉଛନ୍ତି ଲୋକମାନଙ୍କୁ। ତ ନ୍ୟାଚୁରାଲ୍ ଜିନିଷଟା ସମସ୍ତେ ପିଇବା ଦରକାର। ଏ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଇଲେ କିଛି ଫାଇଦା ନାହିଁ। ଆଖୁ ରସରେ ଅଛି, ପଇଡ଼ରେ ଅଛି, ଏସବୁ ଜିନିଷ ସମସ୍ତେ ୟୁଜ୍ କରନ୍ତୁ। ହେଲ୍ଦି ଇଣ୍ଡିଆ ଦରକାର ଆମର।
ଭାଇମାନେ, ଆମେ ବୁଲି ବୁଲିକି ଏବେ ଆସିଲୁ, ଚନ୍ଦକା ବୁଲାବୁଲି ସରିଲା, ତ ଏବେ ଖାଇବା ପାଇଁ କିଛି ବସିଛୁ। ବହୁତ ତାରା ଏପଟେ ବସିଛି, ତାରା ବସିଛି, ଗୋଟେ କାହ୍ନା ଅଛି, ଏଟା ମୁଁ ଅଛି। ତ ଖାଇଦେଇକି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଯିବା, ସେଇଠି ଦେଖା କରିବା ଖାଇବା। ଉପମା ଖାଉଛୁ ଭାଇ। ବୀର ସାଙ୍ଗମାନେ ସବୁ ଡାକିଛନ୍ତି ସେଲିବ୍ରେସନ୍ କରିବା ପାଇଁ। ବର୍ତ୍ତମାନ ଏବେ ସନ୍ଧ୍ୟା 6ଟା ହେଇଛି, ବାହାରୁଛି ଯିବା ପାଇଁ। ବାହାରୁଛି, ଘରୁ ବାହାରିଲି, କେଉଁ ହୋଟେଲରେ ଡାକିଛନ୍ତି ଟିକେ ପାର୍ଟି କରିବା ପାଇଁ, ମୁଁ ଯାଉଛି। ଆସନ୍ତୁ ମୋ ସହିତ, ସେଠି କ'ଣ ହେଉଛି କ'ଣ ନାହିଁ ଜାଣିନି, ଆସନ୍ତୁ ଦେଖିବା।
ଏଇନା ରାମବାବା ଏଠି।
ଜିଙ୍ଗି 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 ଜିଙ୍ଗ।
ଏଇଠି ଆମେ
ଏଇଠି ଆମେ
ଏଇଠି ଆମେ ଏଇନା ଖାଇବୁ। ରାମ ବାବାଙ୍କର ବର୍ଥଡେ ଅଛି।
କଣ ଖାଇବୁ? କଣ ଖିଆ ହବ କହିଦିଅ।
ମୁଁ ଆଗ ତାଙ୍କୁ ଟିକେ ମିଶେଇ ଦିଏ।
ହଁ, ରେଡ଼ି ରେଡ଼ି, ଆଜି ଭଲ ହବ, ପାର୍ଟି ହବ, ରେଡ଼ି।
ରାମ ହନୁମାନ।
ଷ୍ଟାର୍ଟ କରିବା।
ରେକର୍ଡିଂ କରେ। କଣ ରହିଗଲା କଣ?
ସେ ହବ, ସେ ଚାଲୁଥିବ।
ହବ ହବ ହବ, ବୟସ ହେଲାଣି, ସେ କଣ ଚାଲିବ ସେ।
ମୋ ପୁଅ ସେଲିବ୍ରେସନ କଲାଣି।
ନିଜେ ନିଜେ। ଲଗେଇଦିଅ। ବଳ ଆଉ ଗୋଳା ଗୋଳି ହଉନି ବା।
ନା, ମୁଁ ପିଇବି।
କେଇଟା ହେଲା କଣ ଦବ?
ବହୁତ ଅଧିକ ହେଇଯିବ।
ତଥାପି ନେଇଥିବ 30,000 ନା କେତେ?
କହିଲା ଇଏ କ'ଣ କହିଲ? କହିଲା ପାର୍ସଲ ଦେଇ ଦେଇଛ ତମେ।
ନାଇଁ, ରଖ, ଆମେ ନବୁନୁ, କାଲି ଖାଇବା ରଖିଦେ। ଆଜ୍ଞା, ଦେଖୁବେ ଆଇଟମ୍ ପନିର ଟିକ୍କା। ଯେହେତୁ ରାମନବମୀ ଆଜି, ସେଥିପାଇଁ ସାଧାରେ ଚାଲିଲା। ଆଉ ପେଣ୍ଡିଂ ରହିଲା ଟ୍ରିଟ୍ଟା, କାଲି ଆଡ଼ିକି ହବ। ମୁରଲି ଭାଇ ଦାବି ଦାବି ଖାଉଛି, ଆଉ ଡାଇଟିଂ ନାହିଁ।
ପନିରଟା ଡାଇଟିଂ ଆଇଟମଟା କହୁନ।
ଭାଇ କ'ଣ କହୁଛନ୍ତି?
ମସଲା ରହୁଛି ନା।
ସାଙ୍ଗମାନେ, ସେଲିବ୍ରେସନ୍ ପୁରା ସରିଗଲା ଆଜି ଦିନର। ଆଜି ବାର୍ଥଡେ ବହୁତ ଭଲରେ କଟିଲା ଠାକୁରଙ୍କ ଆଶୀର୍ବାଦରୁ। ଆଉ ସନ୍ଧ୍ୟାବେଳେ ତ ଆପଣ ଦେଖିଲେ, ଭିଡ଼ିଓ ଦେଖିଲେ, ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ସହିତ ଆଉ ଜଣ ସାଙ୍ଗ ସମ୍ବିତ ବୋଲି, ତାଙ୍କର ବି ବାର୍ଥଡେ ଥିଲା, ତ ଏକାଥରେ ସେଲିବ୍ରେସନ୍ ହେଇଗଲା ଦୁଇ ଜଣଙ୍କର, ବହୁତ ବଢ଼ିଆ ଲାଗିଲା। ଏବେ ହେଲାଣି ରାତି 10 ହେଲାଣି, ତ ମୁଁ ତ ଖାଇ ପିଇ ସାରିଛି ଆଉ ଏବେ ଶୋଇବି, ଟାଇମ୍ ହେଇଗଲା, ତ ଶୋଇବା ଟାଇମ୍ ହେଇଗଲାଣି। ସକାଳୁ ଆମେ ଶୀଘ୍ର ଉଠିବାର ଅଛି। ତ ଆପଣଙ୍କୁ ଏ ଦିନରେ ଯଦି ଯାହା ବି ଆମେ ଦେଖେଇଛୁ ଭିଡ଼ିଓ, ଯାହା ବି ଭଲ ଲାଗିଛି, ପ୍ଲିଜ୍ ଥରେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆପଣ ମତାମତ ଦିଅନ୍ତୁ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. Next ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।